ଗରିବ ମାନଙ୍କୁ ନାଇଁ କିଏ ହେଲେ ଧ୍ୟାନ ଦଉନାହାନ୍ତି। ଗାଈ ଗୋରୁ ଚରିଲା ପରେ ଚରୁଛନ୍ତି ଏମାନେ। ଦେଖନ୍ତୁ, କାଦ ପାଦ କପଡା ଧୁଆ ଚାଲିଛି। ଏମାନେ ରହିବାର, ଖାଇବା ପିଇବାର ଦେଖନ୍ତୁ, କେମିତି ରହୁଥିବେ ଏରିଆରେ, ଖାଲି ବିଚାର କରନ୍ତୁ। ସେ ସବୁ ଫ୍ଲେଟରେ ସବୁ ଲୋକମାନେ ରହୁଛନ୍ତି। ଏହା ସବୁ ଫ୍ଲେଟ, ଗଛ ପତ୍ର ପଛେ କାନ୍ଦ ଦେଖାଯାଉଛି ଆପଣଙ୍କୁ। ଏହା ସବୁ ଫ୍ଲେଟ ଜାଗା। ଏଠି ରହୁଛନ୍ତି କୋଟିଏ ଲାଖେ ଘରେ ଲୋକମାନେ, 2 BHK, 3 BHK। ଦେଖନ୍ତୁ, ଏହା ସବୁ ଫ୍ଲେଟ। ଏହା ସବୁ ଭାଇ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଜିନିଷ। ମାନେ ସହରରେ ଆପଣ ଯୁଆଡେ ହେଲେ ବାହାରିବେ ନା, ସେଇ ହିସାବରେ ବିଚାର ଆପଣ ମାନଙ୍କ ବଦଳି ବଦଳି ଯାଉ। ଗାନ୍ଧିଜୀଙ୍କୁ ଦେଖନ୍ତୁ ପ୍ରତିମା, ତିନିଟା ମାଙ୍କଡ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଦେଖନ୍ତୁ ଭାଇ, ସୁରତରେ ସବୁ ଜିନିଷର କିଣା ବିକା ଚାଲିଥାଉଛି, ଠିକ ଅଛି, ଫୁଲ ତେଜି। ଆଉ ଜୀବନ ବି କିଏ କେମିତି ଭାବରେ ସୁରତରେ କାଟୁଛନ୍ତି, ଠିକ ଅଛି। ତ ଆଜି ଆମେ ଗଲା ଆଡୁ ଗୋଟେ ଜାଗା ସୁଟ ଯାଉଛୁ, ତ ମୁଁ ଆଜି ଆପଣମାନଙ୍କୁ ଦେଖେଇକି ବି ସୁରତରେ ଯୋଉ ଲାରି ହରା ଧରିକିରି ବ୍ୟବସାୟ କରୁଛନ୍ତି ନା ଲୋକମାନେ, ସେମାନେ କଣ କେମିତି କରୁଛନ୍ତି। ଦେଖ, ରିକ୍ସାରେ ଭାଇ ପାର୍ସଲ ନଉଛନ୍ତି, ଫୁଲ ଲୋଡ। ଏଇଟା ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ପାଣ୍ଡେଶ୍ୱର ପାଖରେ ଜଗନ୍ନାଥ ନଗର, ସେ ନଗରର ଜଗନ୍ନାଥ ମନ୍ଦିର, ଠିକ ଅଛି। ଏଟା ଦେଖ, ଏଇଟା ପୁରା କଚରା ଗାଡି ଯୋଉ କଚରା ଅଣା ହଉଛି, ସେଇଟା ସବୁ ଏମିତି ଢେର ଢେର ପଡିଥାଉଛି କଚରା ମାନେ। ଦେଖନ୍ତୁ ଆପଣ ମାନେ, ସହରରେ ସବୁ ଜିନିଷ ଟିକେ ମ୍ୟାନେଜମେଣ୍ଟ ରହୁଛି, କିନ୍ତୁ ଗରିବ ମାନଙ୍କୁ ଧ୍ୟାନ କୋଉଠି ବି ଦିଆ ହଉନି। ଏ ସହର ହଉ, ଗାଁ ହଉ କି କଣ ହେଲେ ହଉଛି। ଦେଖ, ଏବେ ମୁଁ ଯେମିତି କହିଥିଲି, ଗରିବ ମାନଙ୍କୁ ନାଇଁ କିଏ ହେଲେ ଧ୍ୟାନ ଦଉନାହାନ୍ତି। ଗାଈ ଗୋରୁ ଚରିଲା ପରେ ଚରୁଛନ୍ତି ଏମାନେ। ଦେଖନ୍ତୁ, କାଦ ପାଦ କପଡା ଧୁଆ ଚାଲିଛି। ଏମାନେ ରହିବାର, ଖାଇବା ପିଇବାର ଦେଖନ୍ତୁ, କେମିତି ରହୁଥିବେ ଏରିଆରେ, ଖାଲି ବିଚାର କରନ୍ତୁ। ଦେଖ, ପୁରା ରୋଡ ସାଇଡ ରେ କଚଡା ବାଜୁରେ ପିଲାମାନେ ଖେଳୁଛନ୍ତି। ଦେଖ, ପିଲାମାନେ ବଇଛନ୍ତି। ଦେଖ, ଏଠି ଦେଖ, ପିଲାମାନେ ଦେଖ, ପୁରା କଚଡା ମଝିରେ ରହୁଛନ୍ତି। ମାନେ ବିଚାର କରନ୍ତୁ, ଭଗବାନ ଯାହାକୁ ଯେତିକି ଜୀବନ ଦେଇଛି, କେତେ ବଢିଆ ହେଇଥିବ। ପାଣିର ଡ୍ରମ ମାନେ ଦେଖ, ଲୋକମାନେ ଆଉଛନ୍ତି ସାହାଯ୍ୟ ବି କରିବାକୁ, କିନ୍ତୁ ଆହୁରି ଅଧିକ ଭାବରେ ସାହାଯ୍ୟ ହେବା କଥା ଏ ଲୋକମାନଙ୍କର, ଆହୁରି ଭଲ ଜୀବନଶୈଳୀ ମିଳିବା କଥା। ତମେ ମଣିଷ ସମସ୍ତେ ପରିଶ୍ରମ କରିବାକୁ ସମସ୍ତେ ରେଡି, କିନ୍ତୁ କାମ ସେଇ ହିସାବରେ ନାହିଁ, ଠିକ ଅଛି। ତ ଆପଣମାନଙ୍କ ଯଦି ବିଚାର କଣ ଲାଗୁଛି, କମେଣ୍ଟ କରି ଜଣେଇବେ ନିହାତି। ମୁଁ ଆଜି ଆହୁରି ଅଲଗା ଅଲଗା ପ୍ରକାର ଜୀବନ ଆପଣମାନଙ୍କୁ ଦେଖେଇବି। ବ୍ଲଗରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ସୁରତର ମୁଁ ଆଜି ଗୋଟେ ଧନୀ ଏରିଆକୁ ଯାଉଛି, ତ ଧନୀ ଏରିଆରେ କୁଆଡେ କଣ କେମିତି ଅଛି, ସବୁ ଜିନିଷ ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ଠିକ ଅଛି। ରୁହନ୍ତୁ ବ୍ଲଗ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ ଭାଇ, ଜୀବନର ଫରକ। ଏଇଟା ଗୋଟେ ଆପାର୍ଟମେଣ୍ଟ ଥିଲା, ଠିକ ଅଛି। ଏବେ ନଦୀ ପାର କରିକିରି ଆମେ ଗୋଟେ ଏରିଆ ପାଇଲୁ। ତ ଏଠି ମୁଁ ଆପଣମାନଙ୍କୁ ଦେଖଉଛି କଣ କେମିତି ସବୁ। ଦେଖ, ସେ ସବୁ ଫ୍ଲେଟରେ ସବୁ ଲୋକମାନେ ରହୁଛନ୍ତି। ଏହା ସବୁ ଫ୍ଲେଟ, ଗଛ ପତ୍ର ପଛେ କାନ୍ଦ ଦେଖାଯାଉଛି ଆପଣଙ୍କୁ। ଏହା ସବୁ ଫ୍ଲେଟ ଜାଗା। ଏଠି ରହୁଛନ୍ତି କୋଟିଏ ଲାଖେ ଘରେ ଲୋକମାନେ, 2 BHK, 3 BHK। ଦେଖନ୍ତୁ, ଏହା ସବୁ ଫ୍ଲେଟ, ଏହା ସବୁ। ସେଠି ଲୋକମାନଙ୍କୁ ରହିବାକୁ ମିଳୁନଥିଲା, ଏଠି ଦେଖନ୍ତୁ କେତେ ସୁବିଧା। ମାନେ ଭଗବାନ କାହାକୁ କଣ କେମିତି ଜୀବନ ଦେଇଛନ୍ତି ନା, କିଛି ଆଉ କହିହବନି। ଆପଣଙ୍କୁ ଯାହା ବି ଜୀବନ ମିଳିଛି, ସେ ଜୀବନରେ ଯଦି ଆପଣ ସନ୍ତୁଷ୍ଟ ଅଛନ୍ତି ଆଜିର ଟାଇମରେ 2026ରେ, ତ ଆପଣମାନଙ୍କ ପାଇଁ ସ୍ୱର୍ଗ ଏଠି ମିଳିଯିବ। ମାନେ ଆପଣ ଓଡିଶାରେ ଅଛନ୍ତି, ସୁରତରେ, ବେଙ୍ଗଲୋରରେ, ଚେନ୍ନାଇରେ, ଯୋଉଠି ବି ଅଛନ୍ତି, ଦେଖ, ମାନେ ପବନରେ ରହୁଛନ୍ତି ପଇସା ଦେଇକିରି। ତ ଯାହା ବି ଆପଣଙ୍କୁ ଦେଇଛନ୍ତି ଭଗବାନ, ମାନେ ସେ ଜୀବନ ଆପଣଙ୍କୁ ମୁଁ ସେଥିପାଇଁ ଦେଖେଇଲି। ଆଉ ଏବେ ଅନ୍ୟ ଲୋକମାନଙ୍କ ଜୀବନ। ଆମେ ଏବେ ସ୍ପ୍ଲେଣ୍ଡର ଗାଡିରେ ଯାଉଛୁ। ଆଗରେ ଦେଖ, ସ୍କୁଟିରେ ଜଣେ ମ୍ୟାଡାମ ଅଛନ୍ତି, ସୋନେଟରେ ଗୋଟେ କିଏ ଗୋଟେ, ଏଇଟା ଗୋଟେ ଆଜ୍ଞା ଅଛନ୍ତି। ଭାଇ ବ୍ୟବସାୟ କରୁଛନ୍ତି, ଏ ଗ୍ରାଉଣ୍ଡରେ ବ୍ୟବସାୟ କରୁଛନ୍ତି। ମାନେ କାହାର ଜୀବନ କେମିତି, ଆପଣଙ୍କୁ ଯୋଉ ଜୀବନ ମିଳିଛି, ସେଇ ଜୀବନରେ ଯଦି ଆପଣ ଖୁସି ଅଛନ୍ତି, ତ ଆପଣ ମାନଙ୍କ ପାଇଁ ସ୍ୱର୍ଗ ଏଠି ପୃଥିବୀରେ ଆଗା ହେଇଗଲା, ଠିକ ଅଛି। ଆଉ ବାକି ତ ଭଲ ଜିନିଷ ଖିଆ ପିଆ କରନ୍ତୁ, ଚେଷ୍ଟା କରନ୍ତୁ ଯେ ଆପଣଙ୍କର ବିଚାର ପାଇଁ, ଆପଣଙ୍କର କୋଉ ବି କାମ ପାଇଁ କେବେବେଳେ କାହାର କିଛି କ୍ଷତି ନ ହଉ, ଠିକ ଅଛି। ସ୍ପେଶାଲି ଏ ଜିନିଷ ଖାଏ ଧ୍ୟାନ ରଖିବା, ଯେତେ ଅଧିକ ହବ ସାହାଯ୍ୟ କରିବାକୁ ଚେଷ୍ଟା କରିବେ ଲୋକମାନଙ୍କର, ଆପଣଙ୍କ ଦ୍ୱାରା ଯେତେ ହବ, ଠିକ ଅଛି। ଆମେ ବି ବ୍ଲଗରେ ଏଇ ଜିନିଷ ହିଁ କହିବାକୁ ଚେଷ୍ଟା କରୁଛୁ କି ଯେତେ ଅଧିକ ହବ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଏ ଏରିଆରେ ଦେଖନ୍ତୁ, ବହୁତ ଆପାର୍ଟମେଣ୍ଟ ଖାଲି। ହଁ, ଦେଖ, ଘର ଦେଖିପାରୁଛନ୍ତି ଆପଣମାନେ ନା? ଏଇଟା କଣ ଗୋଟେ ସାକରଗାଲ ଦେବଚନ୍ଦ ଉମରାव, ଏଇଟା ଗୋଟେ କଣ ଥିଲା? ଏଇଟା କଣ ଅଛି ଆକ୍ଚୁଆଲି ଅଡାଜନ ଏରିଆରେ। ଭାଇ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଜିନିଷ। ମାନେ ସହରରେ ଆପଣ ଯୁଆଡେ ହେଲେ ବାହାରିବେ ନା, ସେଇ ହିସାବରେ ବିଚାର ଆପଣ ମାନଙ୍କ ବଦଳି ବଦଳି ଯାଉଛି। ମାର୍କେଟରେ ଯଦି ଆପଣ ଟିକେ ଆକ୍ଟିଭ ରହିବେ ନା, ସେଇ ହିସାବରେ ଆପଣଙ୍କର ବିଚାର ବଦଳିବ। ଗୋଟେ ଅଫିସ ଭିତରେ ବହିଲେ ଆଉ ମାର୍କେଟରେ ବୁଲିଲେ ସବୁଠାରୁ ବଡ ଫରକ ଏଇଟା। ଆପଣଙ୍କର ଭଲ ବିଚାର ଥିବ ନା ଯଦି, ଆପଣ ବହୁତ କିଛି ବହୁତ ଶୀଘ୍ର ବହୁତ ଜଲ୍ଦି କରିପାରିବେ। ସହରର ତ ଭାଇ ଆଉ କଣ କହିବି, ମାନେ ବହୁତ ଅଲଗା ଅଲଗା ପ୍ରକାର ବିଚାର। ହଁ, ଗାନ୍ଧିଜୀଙ୍କୁ ଦେଖନ୍ତୁ ପ୍ରତିମା, ତିନିଟା ମାଙ୍କଡ। ଏଟା ରୋଡ ସାଇଡ ରେ ଯାହା ଗୋଟେ କଣ ଗୋଟେ ଏକ୍ସପୋ ଚାଲିଛି, art and craft expo, road side ରେ ଏଇଟା ଗୋଟେ ଚାଲିଛି।
ଚାଲ, ଲାଇଟରେ ଛିଡା ହବା ଆମେ ହେଲେ ସମସ୍ତେ ଛିଡା ହେଇଛନ୍ତି, ନହେଲେ ପେନାଲ୍ଟି ଆସିପାରେ। 47 ସେକେଣ୍ଡ। ଆଉ ସହରର ତ ସହର ହିସାବରେ ଟିକେ ଚାଲିବାକୁ ପଡୁଛି। ଦେଖ, ସେଇଟା ସାମ୍ନାରେ ଆଉଥରେ ଫ୍ଲେଟ ହେଡ ଦେଖ। ତ ଜୀବନ ସମସ୍ତଙ୍କର ଅଲଗା ଅଲଗା। ଆପଣଙ୍କୁ ଯାହା ଯେମିତି ଜୀବନ ମିଳିଛି, ସେ ଜୀବନ ହିସାବରେ ଆପଣ ବି ରୁହନ୍ତୁ, ହେଲା। ରୁହନ୍ତୁ ବ୍ଲଗ ଲାଷ୍ଟ ପର୍ଯ୍ୟନ୍ତ, ଆହୁରି କୁଆଡେ କଣ ଯାଉଛି ସବୁ ଜଣେଇବି। ଦେଖ ଭାଇ, ଏ ରୋଡ ଏରିଆ, ରୋଡ ସାଇଡ ର ଜାଗା ଯାହା ନାହିଁ କି, ବହୁତ ସାନ ସାନ ଜାଗା, କିନ୍ତୁ ଭଡା 30,000, 40,000 ଏମିତି। ସହରର ଏଇଟା ହେଲା ପାୱାର। ଏସବୁ ମୋବାଇଲ ଦୋକାନ ଏ ଲାଇନରେ ସବୁ। ଆମର ଏଠି ଗୋଟେ କ୍ଲାଇଣ୍ଟ ଅଛି ତ ଆମେ ସୁଟ୍ କରିବାକୁ ଆଇଛୁ। ଦେଖ, ଏସବୁ ରୋଡ ସାଇଡ ର ଜାଗାର ପାୱାର ହେଲା ସବୁ ଏମିତି 60,000, 70,000 ଏମିତି ସବୁ ଭଡା ଖାଲି ଏ ଦୋକାନ ର। କୁହ, ଗାଁରେ ତ ଏଠି ଗୋଟେ ଜାଗା ଯାହା ଥିଲେ 10,000 ମିଳିଲେ, 10,000 ମିଳିଯାଏ, ଲୋକମାନେ କହିବେ। ଠିକ ଅଛି। ଦେଖ, ଇଲେକ୍ଟ୍ରିକ ରିକ୍ସା, ବ୍ୟାଟେରୀ ଚାଲିବା ରିକ୍ସା। ହଁ, ଆଚ୍ଛା, ଏଇଠି ଆଗାଡ଼ ଦେଖ, ଆଗେ ଆଗେ। ଏବେ ଆମେ ଏଇଠି ଆଇଲୁ ହେରି, ଏବେ ଏଠି ସୁଟ୍ କରିବା। ପାୱାର ପଳେଇଥିଲା, ପାୱାର ପଳେଇଲା। ଠିକ ଅଛି, ତାପରେ ମୁଁ ଆପଣଙ୍କୁ ଜଣଉଛି କୁଆଡେ କଣ କେମିତି ହବ। ଆମେ ପଳେଇ ଆଇଲୁ ରେଡି। ଆଜି ଭିଡିଓ ବନିବ ବୋଟ କମ୍ପାନୀର ସ୍ପିକରର। ଦେଖ, ବୋଟ କମ୍ପାନୀର ସ୍ପିକର, ଫାଷ୍ଟ କମ୍ପାନୀର ୱାଚ୍, ସବୁ କାଟାକାଟି ଚାଲିଛି। ଚାଲ, ଏବେ ମୁଁ ଟିକେ ମସ୍ତ ଭିଡିଓ ବନଉଛି, ବାଳ ଠିକ କରିବା। ଆଉ ଯେମିତି କହିଲି, ଯାହା ମିଳିଛି ସେତିକି ଯଦି ଆପଣ ସନ୍ତୁଷ୍ଟ ରହୁଛନ୍ତି ନା, ତ ବହୁତ ବଢିଆ, ଆପଣମାନେ ଜୀବନରେ ବହୁତ ଆଗକୁ ଯାଇପାରିବେ। ଠିକ ଅଛି। ଆଉ ଭିଡିଓ ଦେଖୁଛନ୍ତି ଲାଷ୍ଟ ପର୍ଯ୍ୟନ୍ତ ଯଦି, କମେଣ୍ଟ କରିବା ନିହାତି ଭୁଲିବେନି। ଏ ସବୁଠାରୁ ଖାସ କଥା, ଯେତେ ଲୋକ ବି ଭିଡିଓ ଦେଖୁଛନ୍ତି ନା, ଆମର ସବୁଦିନ ଗୋଟେ ଚେଷ୍ଟା ରହୁଛି କି ବିଚାର ଆପଣମାନେ କେମିତି କଣ ପରିବର୍ତ୍ତନ ହବ, ସେ ଜିନିଷ ଉପରେ ଖାସ ଧ୍ୟାନ ରଖିବେ। ତ ଆଜିର ବ୍ଲଗ ଏଠି ମୁଁ ସମାପ୍ତ କରୁଛି। ଆଉ ଇନଷ୍ଟାଗ୍ରାମରେ ବି ଆମର ଚ୍ୟାନେଲ ଅଛି ଓଡି ସୁରତ, ଯାଇକିରି ଫଲୋ କରିବା ବିଲକୁଲ ଭୁଲିବେନି। ଆଉ ସବସ୍କ୍ରାଇବ ତ କରିଛନ୍ତି, କମେଣ୍ଟ ବି କରିଚାଲନ୍ତୁ। ଆଜିର ବ୍ଲଗ ଏଠି ମୁଁ ସମାପ୍ତ କରୁଛି, ରହୁଛି। ଠିକ ଅଛି, ଜୟ ଶ୍ରୀ ଜଗନ୍ନାଥ।